ଟଙ୍କା ନଦେଲେ ଆବାସ ଯୋଜନା ନାହିଁ, ଏମିତି କହି ଟଙ୍କା ମାଗୁଛନ୍ତି ଗୃହସାଥୀ। ଟଙ୍କା ନ ଦେବାରୁ ପଡ଼ି ରହିଛନ୍ତି ଚାଳ କୁଡ଼ିଆରେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକର ଇଞ୍ଚୁଡ଼ି ପଞ୍ଚାୟତଠାରେ। ଏହି ପଞ୍ଚାୟତର ବିଭିନ୍ନ ୱାର୍ଡରେ ବହୁ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ବହୁ ଯୋଗ୍ୟ ହିତାଧିକାରୀ ଘର ପାଇବାକୁ ଥିବାବେଳେ ସେମାନଙ୍କ ନାମ ତାଲିକାରେ ନ ରହିବା ସମସ୍ତଙ୍କୁ ଚକିତ କରିଛି। ହିତାଧିକାରୀ ଅଭିଯୋଗ କରି କହିଛନ୍ତି, ବିଭାଗୀୟ ଯନ୍ତ୍ରୀଙ୍କ ସହ ଗୃହସାଥୀ ମିଶି ଟଙ୍କା ନଦେଲେ ଘର ନାହିଁ ବୋଲି ଅଭିଯୋଗ କରିଛନ୍ତି। ତେବେ ସେମାନେ ଟଙ୍କା ନଦେଲେ ଘର ନାହିଁ ବୋଲି କହୁଥିବାର କ୍ଷୋଭର ସହ ଅଭିଯୋଗ କରିଛନ୍ତି। ପରେ ଭିନ୍ନକ୍ଷମର ଆବାସ ଯୋଜନାରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମର ବାସନ୍ତୀ ମହାଳିକ, ଗୁରୁବାରୀ ମହାଳିକ, ମାଳତୀ ବାରିକ, ଜୟନ୍ତୀ ଦାସ, ବିଜୟ ଦଳାଇ, ସୋମନାଥ ବାରିକ, ଶରତଚନ୍ଦ୍ର ଦାସ, ନରେନ୍ଦ୍ର ମହାଳିକ, ଶଶିକାନ୍ତ ଦାସ, ସରସ୍ୱତୀ ଦାସ, ଧନଞ୍ଜୟ ମହାଳିକ, ପୂର୍ଣ୍ଣିମା ମହାଳିକ, ସନାତନ ସେନ, ବଟୁ ଦଳେଇ, ହରେକୃଷ୍ଣ ଦଳେଇ ଭଳି ଅନେକ ହିତାଧିକାରୀ ବଞ୍ଚିତ ହୋଇଥିବା କୁହାଯାଇଛି। ଏହାର ନିରପେକ୍ଷ ତଦନ୍ତ ଦାବି କରି ଯୋଗ୍ୟ ହିତାଧିକାରୀକୁ ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରାଯାଇଛି। ନହେଲେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି ହିତାଧିକାରୀମାନେ।
ଆସି ପହଞ୍ଚିତେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଯେ ଇଞ୍ଚୁଡ଼ି ପଞ୍ଚାୟତରେ। ଏଠି ଆପଣମାନେ ଦେଖିପାରୁଛନ୍ତି, ଇଞ୍ଚୁଡ଼ି ପଞ୍ଚାୟତର ବିଭିନ୍ନ ୱାର୍ଡ଼ରୁ ଯେ ବହୁ ଯୋଗ୍ୟ ହିତାଧିକାରୀମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଏ ଅଫିସରୁ ସେ ଅଫିସ, ପଞ୍ଚାୟତ ଅଫିସ, ବିଭିନ୍ନ ଅଧିକାରୀଙ୍କୁ ଯେ ଅଭିଯୋଗ କରି ଆସୁଥିଲେ ବି ସେମାନଙ୍କର ଆବାସ ଯୋଜନାରେ ଯେ କୌଣସି ନାମ ରହୁନାହିଁ କିମ୍ବା ଯେଉଁମାନଙ୍କର ରହିଛି ଇଚ୍ଛାକୃତ ଭାବରେ ସେମାନଙ୍କୁ କାଟି ଦିଆଯାଉଛି ବୋଲି ବାରମ୍ବାର ଅଭିଯୋଗ ସେମାନେ କରିଆସୁଛନ୍ତି। ସେହି କ୍ରମରେ ଆମେ ଆଜି ଯେ ତାଙ୍କ ପାଖରେ ପହଞ୍ଚିଛେ ଏବଂ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ଯୋଗ୍ୟ ହିତାଧିକାରୀ, ତାଙ୍କଠାରୁ ଆମେ ଯେ ପ୍ରତିକ୍ରିୟା ନେବା। ନା କିସ କୁହ?
ମୋ ନାଁ ହେଉଛି ମାଳତୀ।
କିସ ହେଇଛି କୁହ, କାହିଁ ପାଇନ?
ଆଉ ମୋର ପାଇନାହିଁ।
ହଁ, କ'ଣ?
ଦଉନାହାନ୍ତି ତ ଆଉ।
କ'ଣ କହୁଛନ୍ତି?
ଆଉ ବୋଉ ତ ଘର କରିଥିଲା, ଆଉ ପକେଇଲା ଗୋଟେ ଘର ବୋଉ ନାଁରେ ଆଇଲା, ଆଉ ଛାତ ପକେଇତେ ପଇସା ଦେଲେନି, ପଇସା ଆଉ 30,000 ଟଙ୍କା ଦେଇନି ଆଉ।
ପାକ ମାଳିକି, ମୋ ନାଁ ପାକ ମାଳିକି। ମୋର ଥରକୁ ଦୁଇଥର ନା ଆଇଲା।
ତମ ପଞ୍ଚାୟତ ନାଁ କ'ଣ?
ପଞ୍ଚାୟତ ଇଞ୍ଚୁଡ଼ି ପଞ୍ଚାୟତ।
କ'ଣ ହେଇଛି କୁହ।
ପଞ୍ଚାୟତରୁ ଆସିଲା, ଦୁଇଥର ଘର ଆସିଲା। ମୋତେ କହିଲେ ତୋ ଡବଲ ବେଡ଼ ଦେଇ ତୋତେ ଘର ଦିଆଯିବନି। ଏ ଦୁଇ କହିଲେ ତମ ଗାଁ ଶହେ ପଇସା କାଟି ଦେଉଛନ୍ତି। ଏଥରକୁ ଆସିଲା ପରେ ମୁଁ ଦୁଇଥର ବି ପାଇନି ନାହିଁ ଘର। ରହିବୁ କୋଉଠି?
ଏବେ କାହାକୁ କହିଛ?
କାହାକୁ? ୱାର୍ଡ଼ ମେମ୍ବର, ସରପଞ୍ଚ।
କହିଛ?
ହଁ।
ସେ କ'ଣ କହିଲେ?
ସେ କହିଲେ ଆମେ କିଛି କରିବା, ତମ ଗାଁ ସାହି କାଟି ଦେଉଛନ୍ତି, ଆମେ କିଛି କରିପାରିବାନି।
ଆମକୁ ଏଇରକ ସେ ଜେଇ ଆଉ ସୁକ ମାଷ୍ଟର ଏରକ ଦୁଇ ତିନି ଥର ତାଙ୍କୁ କହିଲେ ଘର କଥା। ଥରେ ଆସିଥିଲେ ଏଠି, ଦେଖିକି ବି ଗଲେ ଯାଇକି। କହିଲେ ଆମକୁ କିଛି ପଇସା ଦିଅ, 5000 ଖଣ୍ଡେ ଟଙ୍କା ଦିଅ, ଘର କରିଦେବା। ଆମେ 5000 ଟଙ୍କା ପାଇଲେନି, ଆଉ ସେ ତ ଆମକୁ ଘର ଦେଉନାହାନ୍ତି ଆଉ।
ତାପରେ ଆଉ କେତେବେଳେ କହିଛ ତାକୁ?
ଆଉ ମୁଁ ଯେତିକାଳେ କହିଲା ବେଳକୁ କହୁଛି ହଁ ତାର ହେଇଯିବ, ହେଇଯିବ, ବ୍ୟସ୍ତ ହନା, ହେଇଯିବ।
ଆଚ୍ଛା, ତାପରେ ଆଉ କାହାକୁ କହିଛ ଯାଇକି?
ନା, ଆଉ କାହାକୁ କହିବା? ଆଉ ତ ଏଠି ସରପଞ୍ଚ ଘର ତ କେଇଠି ମାନେ କେଇଠି, ଆଉ ୱାର୍ଡ଼ ମେମ୍ବରକୁ ବି କହିଲେ, ୱାର୍ଡ଼ ମେମ୍ବର କହିଲେ ଆମେ କିଛି କରିବା, ସେମାନେ ତ ଯାହା କହିବେ, ଆଉ ଆମେ କିଛି କରିପାରିବା।
ଠିକ୍ ଅଛି।
ମୋ ନାଁ ଶରତ ବାରିକ। ମୋର ଭଉଣୀ ଜଣେ ଭିନ୍ନକ୍ଷମ, ତାଙ୍କର ନାଁ ମାଳତୀ ବାରିକ, ପିତା ଦାମୋଦର ବାରିକ। ତେଣୁ ତାଙ୍କର ଆଜିକି 45-50 ବର୍ଷ ହେଲାଣି। ତେଣୁ ତାଙ୍କର ବାରମ୍ବାର ଘର ଆସୁଅଛି। ତେଣୁ ଇନ୍ଦିରା ଆବାସ ଘର ପାଇବା ପାଇଁ ସେ ହକଦାର। ଅଙ୍ଗନବାଡ଼ିରୁ ଯାଞ୍ଚ ହେଇକି ତାଙ୍କର ନାମ ଯାଇଥିଲା, 66 ନମ୍ବରର ତାଙ୍କର ନାମ ଥିଲା। ଇନ୍ଦିରା ଆବାସ କାନ୍ଥର ତାଙ୍କର ନାଁ ଲିଷ୍ଟରେ ଥିଲା। ତେଣୁ ତାଙ୍କର ଘର କଟା ହେଇଯାଉଛି।
ନା କୁହ।
ମୋ ନାଁ ଶରତ ଦଳେ।
ପଞ୍ଚାୟତ?
ପଞ୍ଚାୟତ ଆମର ଇଞ୍ଚୁଡ଼ି ପଞ୍ଚାୟତ, 8 ନମ୍ବର ୱାର୍ଡ଼। ସାର୍, ମୁଁ ଆଜି ପୋଲିସ ସଭାଠୁ ଆରମ୍ଭ କରିକି ଯେତେ ମାନେ ସବୁ ଜାଗାରେ ଦେଉଛୁ ଲେଖିକି, କୌଣସି ସବୁଆଡ଼େ କୋଟି ହେଉଛି ନା, ଆମର ଟୋଟାଲ ବାହାରୁନି ଯେ ଘର ଇନ୍ଦିରା ଆବାସ ଘର ଏବେ ସୁଦ୍ଧା ଆମେ କିଛି ପାଉନୁ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ କଣ?
ଅଭିଯୋଗ ସାର୍, ଏ ଲୋକ ପଇସା ମାଗୁଛନ୍ତି, ପଇସା କଥା କହୁଛନ୍ତି ନେତାମାନେ ଆମ କତିରୁ। ଆମେ ତ ମତ୍ସ୍ୟଜୀବୀ ଲୋକ, ମାଛ ମାରୁଛେ, ଭାତ ଖାଉଛେ, ପଇସା ଆଣିକି ତାଙ୍କୁ ଦେବା କି?
ଆଚ୍ଛା, ସେ ପଇସା ନେଇକି କରିଦେଉଛନ୍ତି?
ହଁ, ପଇସା ନେଇକି ତାଙ୍କର କିଛି କରୁଥିବେ, ଯିଏ ଦଉଥିବ ବଡ଼ ବଡ଼ ଲୋକ ତାଙ୍କର ସେମାନଙ୍କର ହଉଛି, ଆମର ହଉନି।
ଆଉ ସେମାନଙ୍କର ହେଇଛି?
ନା କରୁଛୁ କିଛି ପାଇଁ ଆମେ ପଇସା ଦେଇପାରୁନି ନା ଆମରି ପାଇଁ ନା।
ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ ଲୋକଙ୍କର ହେଇଛି କିଛି?
ହଁ, ବଡ଼ ବଡ଼ ଲୋକର ହେଇଛି, ବାପ।
ବଡ଼ ଦୁର୍ଗ। ହଁ, କିସ ହେଇଛି କୁହନି।
ମୋର ଘର ନାହିଁ।
ହଉ।
ମୋର ପୁଅ ଗୋଟେ 25-30 ବର୍ଷର ପୁଅ ମରିଗଲା। ମୋତେ ସେଇ ଚାଉଳ ବି 35 କିଲୋ, ଘର ବି ମୋର ଏବେ ସୁଦ୍ଧା ଆସିଲାନି। ମୁଁ ମରତେ ବସିନି।
ଆଚ୍ଛା, କ'ଣ କହୁଛନ୍ତି?
ମୁଁ କହୁଛି ଗୋଟେ ଘର ହେଇଥିଲେ ରହିଥାନ୍ତେ, ଯେଠୁ ମାଗି ଯାଚି ଆଣି ଖାଇଥାନ୍ତେ।
ଆଚ୍ଛା, ତମ ପାଇଁ କିଏ, ତମ ପାଖକୁ କେହି ଆସିଛନ୍ତି?
ନା, କେହି ଆସିନାହାନ୍ତି।
ଆଉ ସରପଞ୍ଚ, ୱାର୍ଡ ମେମ୍ବର?
ସେମାନେ କହିଲେ ଆମେ ଦଉଛେ, ତୋର ହଉନି, ଆମେ କିଛି କରିବା।
ଆଉ କାହାକୁ ଯାଇକି ଅଭିଯୋଗ କରୁଛ, ବିଡ଼ିଓ କିମ୍ବା? କାହିଁକି ସେମାନେ ସେଥିରୁ ବଞ୍ଚିତ ଅଛନ୍ତି? ଯେଉଁମାନେ ସର୍ଭେ କରିବାକୁ ଆସୁଛନ୍ତି ଅଧିକାରୀମାନେ ଯେ କ'ଣ କହୁଛନ୍ତି, କାହିଁକି ସେ ବାରମ୍ବାର ତାଙ୍କର ନାଁକୁ କାଟୁଛନ୍ତି କିମ୍ବା ତାଙ୍କୁ ଯେ ସେଥିରେ ସାମିଲ କରୁନାହାନ୍ତି? ତେବେ ଆସନ୍ତୁ ଆମେ ପଚାରି ବୁଝିବା। ଆମର ଏଠି ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣଙ୍କ ପରିଚୟ ଦିଅନ୍ତୁ।
ନା କ'ଣ?
ମୋ ନାଁ ଜୟନ୍ତୀ ଦାସ।
କ'ଣ ହେଇଛି ଘଟଣା କୁହନ୍ତୁ, କାହିଁକି ଆପଣ ଘର ପାଉନାହାନ୍ତି?
ମୋ ସ୍ୱାମୀ 16 ମସିହାରୁ ମଲେଣି। ମୁଁ 17 ଆପ୍ଲାଏ କରିଥିନି ପଞ୍ଚାୟତ ଅଫିସର, ତିନି ଚାରି ଜାଗା ଥର କଲିନି, ମୋ ଆକ୍ସେପ୍ଟ କରୁନାହାନ୍ତି। ଆଉ ମୋତେ ଏଇଟା ଦିଆ ହେଇଥିଲା ପଞ୍ଚାୟତରେ, ମୋର ମଞ୍ଜୁର କରିଥିଲେ ନା, ଆଜି ପର୍ଯ୍ୟନ୍ତ ମୋର ଇନ୍ଦିରା ଆବାସ ହେଇପାରୁନି। ମୋର ଚାଳ ଘର, ପାଣିଟା ପଡ଼ୁଛୁ, ପୁଅମାନେ ବାହାରେ ରହନ୍ତି।
ହଁ, କୁହ।
ଆଉ ଏଇରକମ ମୁଁ ଭାବୁଛି, ମୋତେ ଏଇ ବର୍ଷ ଯଦି ଇନ୍ଦିରା ଆବାସ ଦିଆ ହୁଅନ୍ତା, ଆବାସ ଯୋଜନା, ତାହେଲେ ମୁଁ ଉପକୃତ ହୁଅନ୍ତି ଆଉ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।